ମୁଁ ଟ୍ରଷ୍ଟ ବୋର୍ଡ଼ର ସଦସ୍ୟ ସଞ୍ଜୟ କୁମାର ସାହୁ। ଆମର 2 ଦିନ ତଳେ ଆମର ଟ୍ରଷ୍ଟର ଚେୟାରମ୍ୟାନ୍ ସବ୍ କଲେକ୍ଟର ସାର୍ ଡାକିଥିଲେ ମିଟିଂ। ମିଟିଂରେ ଆମର ଚେୟାରମ୍ୟାନଙ୍କର ନିର୍ଦ୍ଦେଶ ଅଛି, ବ୍ୟାପିଥିବା କରୋନା ପାଇଁ ଓନ୍ଲି ସବୁ ବର୍ଷ ଭଳି ପୂଜା ହେବ ସିମ୍ପଲ୍। ସେଥିରେ ମାଆଙ୍କ ଦେହୁରୀ ଏବଂ ତାଙ୍କର ଯେଉଁ ସେବକ 2-3 ଜଣ ଏମିତି ମିଶିକିନା 4-5 ଜଣ ସେ ଖାଲି ପୂଜା କରିବେ ବିଧି ଅନୁସାରେ ଏବଂ ଅନ୍ୟ କୌଣସି ଯାତ୍ରୀ ଏଠିକି ଆସିବାକୁ ମନା କରିଛନ୍ତି ଏବଂ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ସବ୍ କଲେକ୍ଟର ସାର୍। 3 ପ୍ଲାଟୁନ୍ ଫୋର୍ସ ରହିବେ, ପୁରା ରାସ୍ତା ସବୁଠି ବନ୍ଦ ରହିବ, କେହି ଏଠିକି ଭକ୍ତ ଆସିପାରିବେ ନାହିଁ ଏବଂ ଦର୍ଶନ କରିପାରିବେ ନାହିଁ। ଯେହେତୁ କରୋନା ମହାମାରୀ ବ୍ୟାପିଛି, ସେଥିପାଇଁ ଆମେ ବି ନିବେଦନ କରୁଛୁ ଟ୍ରଷ୍ଟ ବୋର୍ଡ଼ ମେମ୍ବର ହିସାବରେ ଯେ ଯାତ୍ରୀମାନେ କେହି ଏଠିକି ଆସନ୍ତୁ ନାହିଁ କିମ୍ବା ଭିଡ଼ କରନ୍ତୁ ନାହିଁ, ଯେହେତୁ ଜୀବନ ପ୍ରତି ବିପଦ ଅଛି। ଧନ୍ୟବାଦ।
କାଲି ହେଉଛି ମାଆଙ୍କର ପୂଜା, ନା କେମିତି କ'ଣ ପୂଜା ଆପଣଙ୍କର କରାଯିବ କାଲି?
ମାଆଙ୍କର ଏଇ ଯେଉଁ ଚଳିତ ବର୍ଷର ଯେଉଁ ଆରମ୍ଭ ପୂଜା ହେବ, ମାଆଙ୍କର ବାସନ୍ତିକ ପୂଜା, ସେଇ ବାସନ୍ତିକ ପୂଜାରେ ମାଆଙ୍କର ଏ ବର୍ଷ କରୋନା ଭାଇରସ୍ ଦ୍ୱାରା ମନ୍ଦିରର ପୂଜା ନୀତି ବ୍ୟତୀତ ଭକ୍ତମାନଙ୍କୁ ବାରଣ କରାଯାଇଛି ଏବଂ ମା ପ୍ରତ୍ୟୁଷରୁ ପୂଜକ ଏବଂ ତାଙ୍କ ସେବାୟତମାନେ ତାଙ୍କର ପାରମ୍ପରିକ ନୀତି ସକାଳ ନୀତି ହେବ ଏବଂ ଠାକୁରାଣୀକି ଯେତେବେଳେ ଆସିବେ ଦିଅଁ ଘରୁ ବାହାରିକିରି ଚଳନ୍ତି ପ୍ରତିମା, ସେ ଆସି ତାଙ୍କର ବିଧି ରୀତିନୀତି ଭାବେ ବଡ଼ ମଣ୍ଡପରେ ପୂଜା ହେବେ ଏବଂ ପୂଜା ସରିଲା ପରେ ପତାରିକ ପୂଜା ହେବ। ତାପରେ ସେଠି ଉଭାସ୍ଥଳକୁ ଯାଇ ସେଠାରେ ପୂର୍ଣ୍ଣାହୁତି ହେବ।
ଭକ୍ତମାନଙ୍କ ପାଇଁ ପୁରା ବାରଣ କରାଯାଇଛି।
ହଁ, ଭକ୍ତମାନଙ୍କ ପାଇଁ ପୁରା ବାରଣ କରାଯାଇଛି ଏବଂ ପ୍ରଶାସନିକ ତାଙ୍କର ଦାୟିତ୍ୱ ନେଇଛନ୍ତି, ସେ କିପରି ପରିଚାଳନା କରିବେ ସେ ଭିତରେ ସେମାନେ ସଂକ୍ଷିପ୍ତ ବିବରଣୀ ଦେବେ।